ଟିଟିଲାଗଡ଼ କରାଟେ ଆସୋସିଏସନ ଟିଟିଲାଗଡ଼ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର କରାଟେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ଗତ ଡିସେମ୍ବର 3 ତାରିଖ ଦିନ ବେଲ୍ଟ ଗ୍ରେଡିଂ ପରୀକ୍ଷା ଅନୁଷ୍ଠିତ ହୋଇଯାଇଅଛି। କରାଟେ ଖେଳର ଅନେକ ସ୍ତର ରହିଛି। ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ଖେଳାଳିଙ୍କୁ କଠିନ ପରିଶ୍ରମ କରି ନିୟମ ମାନି ଆଗକୁ ବଢ଼ିବାକୁ ହୁଏ। ଏହି ଖେଳରେ ସ୍ତରର ପରିଚୟ ପାଇବା ପାଇଁ ଖେଳାଳିଙ୍କୁ ସ୍ତର ଅନୁଯାୟୀ ବେଲ୍ଟ ଅନୁଷ୍ଠାନ ତରଫରୁ ଦିଆଯାଇଥାଏ। ସେହିଭଳି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଓ ଟିଟିଲାଗଡ଼ ସହରରେ ସନସେଇ ଜିତୁ ପୃଷ୍ଟି ତାଲିମ ଦେଇ ଆସୁଛନ୍ତି କରାଟେ ଖେଳାଳିମାନଙ୍କୁ। ଗତ ଡିସେମ୍ବର 3 ତାରିଖ ଦିନ ଟିଟିଲାଗଡ଼ କରାଟେ ଆସୋସିଏସନ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ଖେଳାଳିମାନଙ୍କୁ ନେଇ ବେଲ୍ଟ ଗ୍ରେଡିଂ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ଟିଟିଲାଗଡ଼ କରାଟେ ଆସୋସିଏସନରୁ 20 ଜଣ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିରୁ 12 ଜଣ ଖେଳାଳି ଭାଗ ନେଇଥିବା ବେଳେ ମୋଟ 25 ଜଣ ଖେଳାଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସ୍ତର ଅନୁଯାୟୀ ବେଲ୍ଟର ଅଧିକାରୀ ହୋଇଥିଲେ। ଏହି ବେଲ୍ଟ ଗ୍ରେଡିଂ ପରୀକ୍ଷାରେ ବିଚାରପତି ଭାବରେ ସନସେଇ ଜିତୁ ପୃଷ୍ଟି ଏବଂ ସନସେଇ ଦେବେନ ଜେନ ଉପସ୍ଥିତ ରହି ଉତ୍ତମ ଖେଳାଳିଙ୍କୁ ଚୟନ କରି ବେଲ୍ଟ ପ୍ରଦାନ କରିଥିଲେ ଏବଂ ଏହି ଖେଳାଳିଙ୍କୁ ଉତ୍ସାହ କରିବା ପାଇଁ ଖେଳାଳିଙ୍କ ଅଭିଭାବକମାନେ ଉପସ୍ଥିତ ରହି ଉତ୍ତୀର୍ଣ୍ଣ ଖେଳାଳିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। Bureau report, B news.